ଲକଡାଉନ ସମୟରେ ବିହାର ରାଜ୍ୟରୁ ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ଏହି ରାଜ୍ୟରେ ଲକଡାଉନ ଯୋଗୁଁ ଜଣେ ମହିଳାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିଦେଇଛନ୍ତି। କଥା ଏହା କି ଯେ ଲକଡାଉନ ଯୋଗୁଁ ମହିଳା ଜଣକ ନିଜେ ଫସି ଯାଇଥିଲେ। ସ୍ତ୍ରୀ ବାପ ଘରେ ଫସି ରହିବାର ସୁଯୋଗ ନେଇ ତାଙ୍କ ସ୍ୱାମୀ ଆଉ ଥରେ ବିବାହ କରିଦେଲେ। ଏହି ମାମଲା ବିହାର ରାଜଧାନୀର ପାଟନାର। ଏଥିସହିତ ଯେତେବେଳେ ତାଙ୍କର ପ୍ରଥମ ପତ୍ନୀ ସ୍ୱାମୀଙ୍କ ଏହି କାର୍ଯ୍ୟ ବିଷୟରେ ଜାଣିଲେ, ସେ ତୁରନ୍ତ ସ୍ୱାମୀଙ୍କ ବିରୋଧରେ ପୋଲିସ ପାଖରେ ଅଭିଯୋଗ କରିଥିଲେ। ଖବର ଅନୁଯାୟୀ, ମହିଳା ଜଣକ ଗତ ମାସରେ ତାଙ୍କ ବାପ ଘରକୁ ଯାଇଥିଲେ। ବାପ ଘରକୁ ଯିବା ପରେ ହିଁ ଦେଶର ଲକଡାଉନ ପକାଇ ଦିଆଗଲା। ଏଭଳି ପରିସ୍ଥିତିରେ ଏହି ମହିଳା ଜଣକ ନିଜ ବାପ ଘରେ ଫସି ଯାଇଥିଲେ ଓ ଶାଶୁ ଘରକୁ ଯାଇପାରିନଥିଲେ। ପୋଲିସର ସୂଚନା ଅନୁସାରେ, ଯେଉଁଦିନ ମହିଳା ଜଣକ ତାଙ୍କ ଶାଶୁ ଘରକୁ ଯିବାକୁ ବାହାରିଥିଲେ, ସେଇଦିନ ଲକଡାଉନ ହେଇଗଲା, ଯେଉଁଥିପାଇଁ ସେ ତାଙ୍କ ଶାଶୁ ଘରେ ପହଞ୍ଚି ପାରିନଥିଲେ। ସେପଟେ ପତ୍ନୀ ଶାଶୁ ଘରକୁ ନ ଆସିବାରୁ ସ୍ୱାମୀ ତାଙ୍କ ଉପରେ ରାଗିଗଲେ ଓ ଦ୍ୱିତୀୟ ବିବାହ କରିଦେଲେ। ମହିଳାଙ୍କ ସ୍ୱାମୀ ତାଙ୍କ ପୁରୁଣା ପ୍ରେମିକାକୁ ବିବାହ କରିଦେଲେ ଓ ତାଙ୍କ ସହ ରହିବାକୁ ଲାଗିଲେ। ମହିଳା ଜଣଙ୍କୁ ଯେମିତି ସ୍ୱାମୀଙ୍କ ଦ୍ୱିତୀୟ ବିବାହ ଖବର ମିଳିଲା, ସେ ସଙ୍ଗେ ସଙ୍ଗେ ପୋଲିସ ନିକଟରେ ଅଭିଯୋଗ କରି ସ୍ୱାମୀଙ୍କ ବିରୋଧରେ ଯୌତୁକ ନିର୍ଯାତନା ତଥା ଘରୋଇ ହିଂସା ମାମଲା ଦାୟର କରିଥିଲେ। ମାମଲା ପଞ୍ଜୀକୃତ ହେବା ପରେ ପୋଲିସ ସ୍ୱାମୀଙ୍କୁ ପଚରାଉଚରା କରିଥିଲେ ଏବଂ ପରେ ସ୍ୱାମୀ ପୋଲିସକୁ କହିଥିଲେ ଯେ ଖିରିମୋଡ଼ର ରଘୁନାଥପୁରରେ ରହୁଥିବା ତାଙ୍କ ପ୍ରେମିକାଙ୍କ ସହ ସେ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ସେ ତାଙ୍କ ସହ ରହୁଛନ୍ତି। ଏହାପରେ ମହିଳାଙ୍କ ସ୍ୱାମୀଙ୍କୁ ତୁରନ୍ତ ପୋଲିସ ଗିରଫ କରି ଜେଲରେ ରଖିଥିଲା। ଉଲ୍ଲେଖନୀୟ କଥା ହେଉଛି, କରୋନା ଭାଇରସ ସଂକ୍ରମଣର ପ୍ରସାରକୁ ରୋକିବା ପାଇଁ ମୋଦି ସରକାର 23 ମାର୍ଚ୍ଚରେ ସମଗ୍ର ଦେଶକୁ ତାଲା ପକାଇ ଦେଇଥିଲେ। ଏହି ଲକଡାଉନ 21 ଦିନ ଥିଲା। କାହାକୁ ଘରୁ ବାହାରକୁ ଯିବାକୁ ଦିଆଯାଇନଥିଲା ଏବଂ ଯେଉଁମାନେ ଯେଉଁଠି ଅଛନ୍ତି ତାଙ୍କୁ ସେଇଠି ରହିବାକୁ କୁହାଯାଇଥିଲା। ଏଭଳି ପରିସ୍ଥିତିରେ ଏହି ମହିଳାଙ୍କ ସ୍ୱାମୀ ତାଙ୍କୁ ପ୍ରତିଦିନ ଫୋନ୍ କରି ଶାଶୁଙ୍କୁ ଦେଖା କରିବାକୁ କହି ତାଙ୍କୁ ହଇରାଣ କରୁଥିଲେ। କିନ୍ତୁ ଏହି ମହିଳା ତାଲା ପକାଇବା କାରଣରୁ ତାଙ୍କ ଶାଶୁଙ୍କ ନିକଟକୁ ଯାଇପାରିନଥିଲେ। ଫଳସ୍ୱରୂପ ତାଙ୍କ ସ୍ୱାମୀ ସଙ୍ଗେ ସଙ୍ଗେ ତାଙ୍କ ଗାର୍ଲଫ୍ରେଣ୍ଡକୁ ବିବାହ କରି ତାଙ୍କ ସହ ରହିବାକୁ ଲାଗିଲେ। ଯେତେବେଳେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ଏହି କାର୍ଯ୍ୟ ବିଷୟରେ ଜାଣିବାକୁ ପାଇଲେ, ସିଏ ପାଟଣାରେ ଦୁଲହିନ ବଜାର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ସେ ପୋଲିସ ଜେଲରେ ଅଛି।